ତ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, PMAY ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସି ଖବର ଆଣିଛି। ତ PMAY ମାନେ କ'ଣ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଯୋଜନାରେ କି ଆପଣମାନଙ୍କୁ ଲକ୍ଷାଧିକ ଲୋକମାନଙ୍କୁ, ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ବାଛିକି ସରକାର ଘର ଦେଉଛନ୍ତି, ତାହା ହେଉଛି କ'ଣ ନା PM ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି କ'ଣ ସୂଚନା ଆସିଛି PM ଆବାସ ଯୋଜନାକୁ ନେଇକି, କି କେମିତି ଆପଣମାନେ ଗୋଟିଏ ଘର ଅତି ସହଜରେ ପାଇପାରିବେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ ଯଦି ବି ମଧ୍ୟ ଆଗରୁ ଆପଣମାନେ କେବେ ଆବେଦନ କରିଛନ୍ତି ଏହି ଯୋଜନାରେ ଏବଂ ଘର ମିଳିନି ଆପଣମାନଙ୍କୁ, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆଜ୍ଞା ଦେଖନ୍ତୁ। ଆଉ ଯଦି ଚାହୁଁଛନ୍ତି ବି ମଧ୍ୟ ଆଗକୁ, ହଁ, ଏଇ ଯୋଜନାରେ ଆମେ ଗୋଟିଏ ଆବେଦନ କଲେ ଆମକୁ ଗୋଟିଏ ଘର ମିଳିବ ବୋଲି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ କିଛି ବି ବ୍ୟସ୍ତ ହେବାର ନାହିଁ, କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ଜାଣିବାକୁ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ ବି କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ କେଉଁ ଜାଗାରେ ନା ଏଇ ଜାଗାରେ ଦେଖନ୍ତୁ, ଟିକେ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ, ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଦେଖନ୍ତୁ ଭଲ ଭାବରେ। ତ କ'ଣ ଦେଇଛି ସୂଚନା ହେଲା PM ଆବାସ ଯୋଜନାକୁ ନେଇକି। ତ ସେ କହିଛି କ'ଣ ନା ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 ଅଧୀନରେ ଥିବା ହିତାଧିକାରୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଘୋଷଣା ବର୍ତ୍ତମାନ କରିଛନ୍ତି। ତ କ'ଣ ବଡ଼ ଖବର ବର୍ତ୍ତମାନ ଆସିଛି, ସେ ବିଷୟରେ ବି ମଧ୍ୟ ଆମେ ଜାଣିବା। ଦେଖନ୍ତୁ, ତ ଏହି ଯୋଜନାରେ 60 ବର୍ଗ ମିଟର ପର୍ଯ୍ୟନ୍ତ ଘର ପାଇଁ ଷ୍ଟାମ୍ପ ଡ୍ୟୁଟି ଏବଂ ପଞ୍ଜୀକରଣ ଫି, ଯାହାକୁ କି ଆମେ କ'ଣ ନା ରେଜିଷ୍ଟ୍ରେସନ୍ ଚାର୍ଜ ବୋଲି କହିଥାଉ, କୁ କମାଇ 1% ଆଜ୍ଞା କମ୍ କରିଦିଆଯାଇଛି। ଆଜ୍ଞା, ବହୁତ ଭଲ ଗୋଟେ ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଟାକି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଯେତେବେଳେ ଆପଣମାନେ ଆବେଦନ କରୁଛନ୍ତି, ହେଲା, ତା'ର ପଞ୍ଜୀକରଣ ଫିସ୍ ବା ରେଜିଷ୍ଟ୍ରେସନ୍ ଯେଉଁ ଚାର୍ଜଟା ଆପଣମାନଙ୍କର ରହିଲା, 1% ଆଜ୍ଞା ବର୍ତ୍ତମାନ କମ୍ କରିଦିଆଯାଇଛି ବା 1% ଯଦି ଆମେ କହିବା କମ୍ କରିଦିଆଯାଇଛି ଆପଣମାନଙ୍କ ପାଇଁ, ଏଇ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ପାଇଁ ଯେଉଁମାନେ ଆପ୍ଲାଏ ବା ଆବେଦନ କରୁଛନ୍ତି। ତ ଦେଖନ୍ତୁ, ତାପରେ କ'ଣ ରହିଛି ସୂଚନା। ତ ଏ ଜାଗାରେ ଦେଖନ୍ତୁ, ତ କ'ଣ ଦେଇଛି ନା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ ରାଜ୍ୟ କ୍ୟାବିନେଟ୍ ତାଙ୍କର 41ତମ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁର ଦେଇଛନ୍ତି। ତ ସହରାଞ୍ଚଳରେ ରହୁଥିବା ସ୍ୱଳ୍ପ ଆୟକାରୀ ପରିବାରଗୁଡ଼ିକୁ ଯେପରି ସହଜରେ ନିଜ ଘର କିଣିପାରିବେ, ସେହି ଉଦ୍ଦେଶ୍ୟରେ ସରକାର ଏହି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ବୁଝିପାରିଲେ? ତ ଯେଉଁମାନେ ଯଦି ଆମେ କହିବା, ଯେଉଁମାନେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏକ ସରକାରୀର ବିଜ୍ଞପ୍ତି ଅଛି, ତ ସେଇ ରୁଲ୍ ଅନୁଯାୟୀ କ'ଣ ଦେଇଛି ନା ରାଜ୍ୟ କ୍ୟାବିନେଟ୍ର ତାଙ୍କର 41ତମ ବୈଠକରେ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାକୁ ସେ ମଞ୍ଜୁରୀ ପ୍ରାପ୍ତ କରିଛନ୍ତି। ଆଉ ସହରାଞ୍ଚଳ ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି କ'ଣ ନା ସହରାଞ୍ଚଳରେ ରହୁଥିବା ସ୍ୱଳ୍ପ ଆୟକାରୀ ପରିବାର ଗୁଡ଼ିକୁ ଯେପରି ସହଜରେ ନିଜ ଘର ସେମାନେ କିପରି କିଣିପାରିବେ, ସେହି ଉଦ୍ଦେଶ୍ୟରେ ମଧ୍ୟ ସରକାର ମଧ୍ୟ ଏହି ନିଷ୍ପତ୍ତିଟି ନେଇଛନ୍ତି ବୋଲି କୁହାଯାଉଛି। ହେଲା, ତ ତାପରେ ଦେଖନ୍ତୁ କ'ଣ ଦେଇଛି ନା ଏଇଠି ଦେଖନ୍ତୁ ଦେଇଛି ନା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏହି ବିଜ୍ଞପ୍ତି ପ୍ରକାଶ କରିବା ସହ ସଂଶୋଧିତ ମାନେ ଦରକୁ ତୁରନ୍ତ ଲାଗୁ କରିବା ପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଏହି ନୂତନ ନିର୍ଦ୍ଦେଶନାମା ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ, ଯାହାକି 2.0 ଅଧୀନରେ ନିଜ ଘରର ପଞ୍ଜୀକରଣ କରୁଥିବା ହିତାଧିକାରୀଙ୍କ ଉପରୁ ଆର୍ଥିକ ବୋଝ ବହୁ ମାତ୍ରାରେ କମିଯିବ ବୋଲି ମଧ୍ୟ କୁହାଯାଉଛି। ହେଲା, ତାପରେ ଦେଖନ୍ତୁ ଏ ଜାଗାରେ କ'ଣ ଦେଇଛି ନା ଅଧିକାରୀମାନେ କହିଛନ୍ତି ଯେ ସରକାରଙ୍କର ଏହି ପଦକ୍ଷେପ ସହରାଞ୍ଚଳର ସାମଗ୍ରିକ ବିକାଶ ଏବଂ ଅର୍ଥନୈତିକ ସେବା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସହାୟତା ଯୋଗାଇ ଦେବା ପ୍ରତିବଦ୍ଧତାକୁ ମଧ୍ୟ ଦର୍ଶାଉଛି। ତ ଷ୍ଟାମ୍ପ ଡ୍ୟୁଟି ଏବଂ ପଞ୍ଜୀକରଣ ଫିସ୍ ହ୍ରାସ ପାଇବା ଫଳରେ ଅଧିକରୁ ଅଧିକ ହିତାଧିକାରୀ ଜମି କିମ୍ବା ଘର ପଞ୍ଜୀକରଣ କରିବାକୁ ଆଗ୍ରହୀ ହେବେ ଏବଂ ନିଜ ଘରର ଆଇନଗତ ମାଲିକାନା ଅଧିକାର ମଧ୍ୟ ସେମାନେ ପାଇପାରିବେ। ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହାକୁ ଭାରତ ସରକାରଙ୍କର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପାଖକୁ ମଧ୍ୟ ପଠାଯିବ ବୋଲି ଆପଣମାନଙ୍କୁ ସେ କହୁଛି। ହେଲା, ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଯେଉଁମାନେ ବର୍ତ୍ତମାନ ଆବେଦନ କରିନ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବି। କେବଳ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିଥାନ୍ତୁ। ତ କେଉଁ ଜିଲ୍ଲାରେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଆଉ ଯେବେ ବି ତା'ର ଆପ୍ଲାଏ ଡେଟ୍ ଆସିବ ଏ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ, ତୁରନ୍ତ ମୁଁ ଆପଣମାନଙ୍କୁ ଜଣାଇବି। ସାଙ୍ଗେ ସାଙ୍ଗେ ଯାଇକି ଆପଣମାନେ ମଧ୍ୟ ପକାଇବେ। ହେଲା, ପକାଇବେ ମାନେ ଆପ୍ଲାଏ କରିବେ ବା ଆବେଦନ କରିବେ ଏ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ। ଆଉ କେଉଁମାନେ ଆପ୍ଲାଏ କରିବେ, କେଉଁମାନେ ଆବେଦନ କରିବେ, ଯଦି ବି ମଧ୍ୟ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ନିଶ୍ଚିନ୍ତ ଭାବରେ ତା ଉପରେ ମଧ୍ୟ ଭିଡ଼ିଓ ଆଣିଦେବି। ସେଟା ଆପଣମାନେ ଦେଖିବା ବିଲକୁଲ ଭାବରେ ଆବଶ୍ୟକ ନାହିଁ। ଯେବେ ବି ଆପ୍ଲାଏ ଡେଟ୍ ଆସିବ, ମୁଁ ଆପଣମାନଙ୍କୁ ତୁରନ୍ତ ଜଣାଇବି, ଏତିକି ଆପଣମାନେ ବିଶ୍ୱାସ ରଖନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଭିଡ଼ିଓଟିକୁ ହାଇପ୍ ବି ମଧ୍ୟ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରୁଛି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।